ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକରେ ସବୁବେଳେ ନେତା ମନ୍ତ୍ରୀଙ୍କ ଡେରା ପଡ଼ିଥାଏ। ନିଜସ୍ୱ ସ୍ୱାର୍ଥ ପାଇଁ କିଏ ଧାରଣାରେ ବସିଲାଣି ତ ଆଉ କିଏ ବିକ୍ଷୋଭ କଲାଣି। ଗମନାଗମନ ହେଉ କି ପାନୀୟ ଜଳର ବ୍ୟବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଉନି। ଦୀର୍ଘ ବର୍ଷ ହେଲାଣି ଅବ୍ୟବସ୍ଥା ହୋଇପଡ଼ିଛି ଔପଦା ବସ୍ଷ୍ଟାଣ୍ଡ ଆଉ ଶୌଚାଳୟ। ଅଳିଆ ଆବର୍ଜନା ଆଉ ଦୁର୍ଗନ୍ଧରେ ସେହି ରାସ୍ତା ଦେଇ ଯାତାୟାତ କରିବା ବି ମୁସ୍କିଲ ହୋଇପଡ଼ୁଛି। ଏନେଇ ବାରମ୍ବାର ସ୍ଥାନୀୟ ଲୋକେ ନେତା ମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ କଲେ ମଧ୍ୟ ଲୋକଙ୍କୁ ଆଶ୍ୱସ୍ତି ଦେଇ ହଁ ହେଇଯିବ କହି ଚୁପ୍ ହୋଇ ବସି ରହୁଛନ୍ତି। ସେମାନେ ବସ୍ଷ୍ଟାଣ୍ଡର ଉନ୍ନତିକରଣ କରିବା ପାଇଁ ଯେତେ ପ୍ରକାର ପ୍ରତିଶ୍ରୁତି ଦେଲେ ମଧ୍ୟ ସବୁ ପ୍ରତିଶ୍ରୁତି ଫେଲ୍ ମାରୁଛି। ଏନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ଏଟାକୁ 20-30 ବର୍ଷ ଦେଖି ଆସୁଛି, ଏଠି କରିବା ଉଚିତ ନଥିଲା, କିନ୍ତୁ ଏଠି କାହିଁ କରାହେଲା ମୁଁ ଜାଣିପାରୁନି। କିନ୍ତୁ ଯାତ୍ରୀ ବିଶ୍ରାମାଗାର, ଯାତ୍ରୀମାନେ ଆସୁଛନ୍ତି, କି ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି, ଯାଇ ଆସି ହେଉନି।
ଏ ସମ୍ପର୍କରେ କାହାକୁ?
ହଁ, ନେତା ମନ୍ତ୍ରୀ MLA ସମସ୍ତଙ୍କୁ ଅନୁରୋଧ କରାହେଇଛି, ଚେୟାରମ୍ୟାନ୍, ହଁ ହଁ ହେବ ହେବ ହେବ, ଚାଲିଛି ହେବ। ଏ ଶୁଣନ୍ତୁ, ସେ ସବୁ ମୁହେଁ ମୁହେଁ ଆଶ୍ୱସନା ଦେବା ପାଇଁ କହି ଚାଲିଯାଆନ୍ତି, କିନ୍ତୁ କାମ କିଛି ହୁଏନି, ରହିଛି। ସାଧାରଣ ଲୋକ କହୁଛନ୍ତି ଏଠି ଭେଡ଼ି MLA, ଭେଡ଼ି MLA। ଆରେ ଶୁଣନ୍ତୁ, ଯିଏ ଯାହା MLA ହେଲେ କ'ଣ ଜନସାଧାରଣଙ୍କ ଠାରୁ ଉପରେ କି?
ଏଇ ଏମିତି ହେଲାଣି 15 ବର୍ଷ ହେଲା, ଆଜି ନୁହେଁ, 15 ବର୍ଷ ହେଲା।
ଆଚ୍ଛା, କେହି କ'ଣ ନେତା ମନ୍ତ୍ରୀ ପାଇଁ ଗୁରୁତ୍ୱ ଦଉନାହାନ୍ତି?
କେହି ଗୁରୁତ୍ୱ ନାହିଁ, ଆମେ ନିଜେ ଆଜ୍ଞା ସଫା କରୁଛୁ। ବିଶ୍ୱାସ ନାହିଁ, ସେ ଖାଲି ବାକ୍ୟ ବୀର, କର୍ମବୀର ନୁହେଁ।
କରିପାରିବେନି ତାହେଲେ?
କହିବା ତ ପରା, କହିଲି ପରା, ବାକ୍ୟ ବୀର କର୍ମବୀର ନୁହେଁ।
ଆଚ୍ଛା, ସେ ତ ବିଜେଡିର ବି ଥିଲେ 5 ବର୍ଷ।
ହଁ, ଥିଲେ।
ସେତିକାଳେ ଆପଣ କହିଥିଲେ?
ହଁ, କୁହାହେଇଥିଲା। ସେ ଖାଲି କୁହନ୍ତି, କିନ୍ତୁ ସେ କରନ୍ତିନି, ଖାଲି ସେ କୁହନ୍ତି।
ତାହେଲେ ସେ କରିପାରିବେ ବୋଲି ଆପଣଙ୍କ ଭରସା ନାହିଁ?
ଭରସା ନାହିଁ।
ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଶୌଚାଳୟ ଉପରେ, କିଭଳି ଅବସ୍ଥାରେ ପଡିରହିଛି ଏହି ଶୌଚାଳୟ। ଶୌଚାଳୟର ଅବସ୍ଥା ଡ୍ରେନ୍ ଭଳି ହୋଇଯାଇଛି। ବସ୍ଷ୍ଟାଣ୍ଡ କଥା ତ ନ କହିବା ଭଲ। ବସ୍ଷ୍ଟାଣ୍ଡ ଭିତରକୁ ଯିବାକୁ ଭୟ ଲାଗିବ, କାରଣ ଛାତ ଫାଟି ଆଁ କରିଛି। କେତେବେଳେ କ'ଣ ଅଘଟଣ ଘଟିବ କେହି ଜାଣିପାରିବେ ନାହିଁ।
ଏ ସମ୍ପର୍କରେ ମୁଁ 21 ବର୍ଷ ହେଲା ଦେଖି ଆସୁଛି ଯେ MLA ଯେତେ ଜଣ ଆସୁଛନ୍ତି ସବୁ କହୁଛନ୍ତି ଯେ କରିଦେବେ ବୋଲି, କିନ୍ତୁ ସେଇଭଳି ଅବସ୍ଥାରେ ପଡ଼ି ରହୁଛି। ବସ୍ଷ୍ଟାଣ୍ଡର ଉନ୍ନତି କହିଲେ ନ ସରେ। ବସ୍ଷ୍ଟାଣ୍ଡ ବିଷୟରେ କେହି ଚିନ୍ତା କରୁନଥିବା ଭଳି ଜଣାପଡ଼େ। ବିଧାୟକ ବିଜେଡ଼ିରେ, ବର୍ତ୍ତମାନର ବିଧାୟକ ସୁକାନ୍ତ କୁମାର ନାୟକ, ସେ ବିଜେଡ଼ିରେ ଆଗରୁ ଥିଲେ 5 ବର୍ଷ ଧରି। ସେତେବେଳେ ବି ଆମେ କହିଥିଲୁ, ସେ ଏଇଭଳି କହି ଆସୁଥିଲେ ଯେ କରିଦେବେ ବୋଲି, କିନ୍ତୁ ସେ 5 ବର୍ଷ ଭିତରେ କରିପାରିଲେନି। ବର୍ତ୍ତମାନ ସେ ବି ବିଜେପିରେ ଅଛନ୍ତି, କରିଦେବେ ବୋଲି ଶୁଣାଯାଉଛି, କିନ୍ତୁ ଯେତେ ପଚାରିଲେ ମଧ୍ୟ ସେ କରିପାରିବେନି ଏବଂ ତାଙ୍କର ଯୋଗ୍ୟତା ବା ଦକ୍ଷତା ବି ନାହିଁ ଯେ ଏସବୁ କରିବା ପାଇଁ। ସେ ଅଯୋଗ୍ୟ ବ୍ୟକ୍ତିଙ୍କ ଦ୍ୱାରା କେବେ ସମ୍ଭବ ନୁହେଁ।
ଶୁଣନ୍ତୁ, ସେଠି ନୂଆ ଶୌଚାଳୟ ହେବା ପାଇଁ ଆଜି ବି ପଞ୍ଚାୟତ ସମିତି ଆଲୋଚନା ହେଇଛି। କଥା ହେଲା, ଜାଗାର ପ୍ରୋବ୍ଲେମ୍ ଥିବା ହେତୁ, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିବା ହେତୁ, ଯେହେତୁ ସରକାରଙ୍କ ହାଇକୋର୍ଟରେ ବିଚାରାଧୀନ ଥିବା ହେତୁ କିଛି ସେଠି ନୂଆ ପ୍ରକଳ୍ପ ନିଆଯାଇପାରୁନାହିଁ। ତଥାପି ଯେଉଁ ଶୌଚାଳୟଟା ଅଛି ତାକୁ ଇମ୍ପ୍ରୁଭମେଣ୍ଟ କରାଯିବ। ସେଥିପାଇଁ ଆଜି ମିଟିଂରେ ବି ଗୃହୀତ ହୋଇଯାଇଛି ପ୍ରସ୍ତାବ।
ତେବେ ଦେଖାଯାଉ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ପଡ଼ିବ ଆଉ ବସ୍ଷ୍ଟାଣ୍ଡର ଉନ୍ନତିକରଣ ହେବ। ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।